ପିଏମସି ବ୍ୟାଙ୍କ ଦୁର୍ନୀତିର ତଦନ୍ତ ବେଳେ ବଡ଼ ଖୁଲାସା। 6500 କୋଟିର ଦୁର୍ନୀତିରେ ପାଖାପାଖି 10 କୋଟି ଗାଏବ। 10 ବର୍ଷ ଧରି ଚାଲିଥିଲା ଦୁର୍ନୀତି। ଗ୍ରାହକଙ୍କୁ ହାଇକୋର୍ଟ ଯିବାକୁ କହିଲେ ସୁପ୍ରିମକୋର୍ଟ। ସେପଟେ ଟଙ୍କା ଉଠାଇ ନ ପାରି ପ୍ରାଣ ହରାଇଲେ ଆଉ ଜଣେ ଗ୍ରାହକ। ହରିୟାଣା ସୋନପତରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ରାଲି। କହିଲେ, ଧାରା 370 ହଟିବା ପରେ କଂଗ୍ରେସ ନେତାଙ୍କ ପେଟରେ ହୋଇଥିଲା ଯନ୍ତ୍ରଣା। ମହେନ୍ଦ୍ରଗଡ଼ରେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଦେଶର ଅର୍ଥ ବ୍ୟବସ୍ଥା ଆହୁରି ବିଗିଡ଼ିଯିବା ନେଇ କରାଇଲେ ସତର୍କ। ଅନୁପ୍ରବେଶ ରୋକିବା ପାଇଁ ଏନ୍ଆରସି ଜରୁରୀ। ଆରଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଉଦ୍ଯାପନୀରେ ମତ ରଖିଲେ ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ। କହିଲେ, ଧାରା 370 ହଟିବା ପରେ କାଶ୍ମୀର ସୁରକ୍ଷିତ। ପୁରୀରେ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୁବିଧା ଦାବି। ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ। ନାଁ ସୁପାରିଶ କଲେ ବର୍ତ୍ତମାନର ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ବୋବଡେ। ପାକିସ୍ତାନକୁ ଏଫଏଟିଏଫ୍ର କଡ଼ା ଚେତାବନୀ। ବ୍ୟବସ୍ଥାରେ ସୁଧାର ନ ଆଣିଲେ କଳା ତାଲିକାଭୁକ୍ତ ହେବ ପାକିସ୍ତାନ। ଦିଆଗଲା 4 ମାସର ମହଲତ। 2020 ଫେବୃଆରୀ ସୁଦ୍ଧା ପୂର୍ଣ୍ଣାଙ୍ଗ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଏବଂ ରାଞ୍ଚିରେ କାଲି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ। ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଦଳ।